ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଲକ୍ଷ୍ମୀଙ୍କର ପୂଜା ଜାଣିଥିବେ, ଭଦ୍ରକ ବନ୍ତ କେତେ ସୁନ୍ଦର ଭାବରେ ସଜାସଜି ହେଇଛି ତା ବି ଦେଖେଇବି। ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି କେମିତି ହେଇଛି ତା ବି ଦେଖେଇବି। ଲକ୍ଷ୍ମୀ ମାଙ୍କର ସେ ପାଖାପାଖିରେ କ'ଣ ଦୋକାନ ବଗେରା ସବୁ ଏଠି ପଡ଼ିଛି ବନ୍ତରେ, ଆପଣ ଦେଖିବାକୁ ଚାହୁଁଛନ୍ତି ନା, ଟିକେ ଇନ୍ତଜାର କରନ୍ତୁ, ନିଶ୍ଚୟ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ନା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଯାହା ବି ଆପଣଙ୍କର ଇଚ୍ଛା ହେବ କରିବେ। ଦ୍ୱିତୀୟ କଥା, ଆପଣମାନେ ଆସନ୍ତୁ, ଜାଗା ଦେଖନ୍ତୁ। ସନ୍ଧ୍ୟାବେଳେ ଏଇଥିପାଇଁ ଭିଡ଼ିଓ କରି ହେଉନି, କାରଣ ସାଉଣ୍ଡ ବାଜୁଛି ଆଉ କଥା ବି କ୍ଲିଅର୍ ଶୁଭୁନାହିଁ, ସେଥିପାଇଁ ଭଲ ଲାଗିଲା ନାହିଁ। ଯାହା ବି ହଉ, ଏବେ ମାନେ ସବୁ ଲୋକ ତ ପଳେଇଗଲେଣି। ଯାହା ବି ହଉ, ଆପଣ ଡେକୋରେସନ୍ ଦେଖନ୍ତୁ। ଆଜି ତ ପ୍ରଥମ ଦିନ, ତାପରେ କାଲି ପାଖରୁ ଦେଖିବେ ପ୍ରବଳ ପ୍ରବଳ ଭିଡ଼। ଆପଣମାନେ ଆସନ୍ତୁ ନା, ଦେଖିବା ଚାଲନ୍ତୁ କ'ଣ ହେଇଛି। ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା। ଟିକେ ଇନ୍ତଜାର କରନ୍ତୁ, ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରା ଏ ଭିତରେ ମୀନା ବଜାର ପଡ଼ିଛି, ବହୁତ ସାରା ଦୋକାନ ବି ପଡ଼ିଛନ୍ତି। ଆପଣ ଆସନ୍ତୁ, ଦେଖିବେ ବହୁତ ସାରା ବି ଦୋକାନ ବଗେରା। ଏ ତ ଗୋଟେ ସାଇଡ଼୍ରେ, ଆହୁରି ଏମିତି ରୋଡ଼ ସାଇଡ଼୍ରେ ବି ପ୍ରବଳ ଦୋକାନ ପଡ଼ିଛନ୍ତି। ସେ ଆଗକୁ ଆଗକୁ ଯିବି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ବହୁତ ସାରା ଫାଷ୍ଟଫୁଡ଼୍ ଦୋକାନ ବି ପଡ଼ିଛନ୍ତି। ଭାଇଙ୍କର ଆଜି ବେପାର ତ ପୁରା ଝାକାସ ପୁରା ହେଇଛି। ଯାହା ବି ହଉ, ଆପଣମାନେ ଟିକେ ଇନ୍ତଜାର କରନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି। ଶୁଣ ତ, ସେଇ ଭାଇ କହୁଛନ୍ତି ମାନେ ଆଇସ୍କ୍ରିମ୍ ରହିଲା, ଯିଏ ଆସିବ ଖାଇବ। ମୁଁ ପଚାରିଲି ମୁଁ ବି ଖାଇବି, ସେଠି କ'ଣ କହୁଛନ୍ତି ଶୁଣୁନାହାନ୍ତି। କହୁଛନ୍ତି ପଇସା ଦିଆ ହେଇକି ଅଣା ହେଇଛି। ଆଉ କ'ଣ ମାଗଣା ଅଣା ହେଇଥାନ୍ତା କି? ଆଉ ଦେଖୁଥିବେ, ଏ ଭାଇଙ୍କର ବହୁତ ଖୁସି ଖୁସି ମୁହଁରେ କେତେ ସୁନ୍ଦର ଲାଗୁଛନ୍ତି, ଦେଖୁଛ ତ। ପୁଣି ବେପାର ପୁରା ଦେଖୁଛନ୍ତି ନା, ପୁଣି କ'ଣ ଅଛି ଜାଣିଛନ୍ତି ନା? ଲୋ ବାପ, ମହାରାଣୀ ପ୍ରତିମା। ଏଇ ଭାଇ ଆମର କ'ଣ କହୁଛନ୍ତି ଆଉ କହିବେ, ସେ ଯାହା କହିଦେଲେ ଥରେ ଥରେ। ଦେଖୁନ, ପଚାରିବା। ଦେଖୁନାହାନ୍ତି, ଆଜି ବେପାର କେମିତି ହେଇଛି ରେ ବାବା? ଲୋ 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 ଲୋ, ଇଏ ଗୋଟେ କ'ଣ ପଛଆଡ଼ୁ କହିଦେଇ କୁଆଡ଼େ ପଳେଇଲା। ଆଉ ଦେଖୁଥିବେ ଆଜ୍ଞା, ଏଇ ବହୁତ ବହୁତ ସାରା ମଜା ଜିନିଷ ଆଣିବି, ଆଗକୁ ଅଛି, ବହୁତ ସାରା ଅଛି, ଟିକେ ଇନ୍ତଜାର କର। ଦେଖୁଥିବେ ଆଜ୍ଞା, ବହୁତ ସାରା ଦୋକାନ ବି ପଡ଼ିଛନ୍ତି। ଆଉ ଏପଟ ସାଇଡ଼୍ରେ ବି ପୁରା ଭରପୁର ଦୋକାନ। ଯିବା ଟିକେ ଆଗରେ, ଆଉ ଗୋଟେ ମାନେ ମୂର୍ତ୍ତି, ମାନେ ସେଠି ଆଉ ଗୋଟେ ମେଢ଼ ହେଇଛନ୍ତି, ସେ ମେଢ଼ ବି ଦେଖେଇବି ଆପଣଙ୍କୁ, ଟିକେ ଇନ୍ତଜାର କରିଥିବେ। ଆକ୍ଚୁଆଲି ମୋର ଦୋକାନଟା ବି ଏଇ ଜାଗାରେ, ଆପଣ ଜାଣିପାରିବେ। ଏଇ ଯେଉଁ ଲାଇଟ୍ ଜଳୁଛି ଏଇପଟରେ ସତ୍ୟନାରାୟଣ ସୁଇଟ୍, ନିଶ୍ଚୟ ଦେଖିବେ ସତ୍ୟନାରାୟଣ ସୁଇଟ୍। ଆପଣ ଦେଖୁଥିବେ, ମୋ ଷ୍ଟଲ୍ଟା ଏଇଠି ଭିଡ଼ା ହେଇଛି, ଆପଣ ଆସିବେ ଯେତେବେଳେ ପାଇପାରିବେ। ଆପଣମାନଙ୍କୁ ଆହୁରି ବହୁତ ସାରା ଜିନିଷ ଅଛି, ଆଗକୁ ଯିବେ। ଏ ଭାଇ ଆମର ଗୋଟେ ପଛଆଡ଼ୁ ଦୌଡ଼ିକି ଆସି ଗୋଟେ କ'ଣ କହିବା ପାଇଁ ଆସିଛନ୍ତି, କ'ଣ କହିଲେ କୁହନ୍ତୁ ନା?
ଆମର ଚାଟ୍ ଚାଉମିନ ଦୋକାନ।
ଏଇ ଚାଟ୍ ଚାଉମିନ ଦୋକାନ।
ଆସିକି ଫ୍ରିରେ ବୁଲିକି ଖାଇଦେଇକି ଯାଆନ୍ତୁ ଆପଣମାନେ।
ତ ଶୁଣୁଥିବେ ଆଜ୍ଞା, ମାନେ ଯେମିତି ଫ୍ରିରେ ଦେବେ, ଯାହା ବି ହଉ ବହୁତ ଭଲ କହିଲେ। ନାଇଁ ଆଜ୍ଞା, ମୋ କଥା ଟିକେ ଦେହକୁ ନେବେନି, ମୁଁ ଟିକେ ବଖନ୍ତିଆ କଥା କହୁଛି।
ଆମର ଗୁପଚୁପ୍ ମହାରାଣୀ ପ୍ରତିମା ଗୁପଚୁପ ଷ୍ଟଲ୍ ଆମର ଅଛି।
ବାସ୍, ଶୁଣୁଛନ୍ତି?
ଲକ୍ଷ୍ମୀ ବଜାର ସାମ୍ନାରେ।
ବାସ୍ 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 ବାସ୍। ଏ ଭାଇ ଆମର କେତେ ସୁନ୍ଦର କହିଲେ, ଶୁଣୁଛନ୍ତି ତ? ତାଙ୍କ ଦୋକାନ ଅଛି ବୋଲି ସେ ସେଥିପାଇଁ ଏତେ ସୁନ୍ଦର ଭାବରେ କହିଲେ। ଆପଣ ଟିକେ ଏଠି ଜୁମ୍ କରିଦେବା ଟିକେ। ଗେଟ୍ଟା ତ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ନା। ଟିକେ ଏ ସାଇଡ଼୍ ଯିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବହୁତ ସାରା ଜିନିଷ ଦେଖେଇବି। ଆପଣ ଟିକେ ଖାଲି ଇନ୍ତଜାର କରନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି। ଦେଖୁନ, ସେଇଠି ଦେଖୁଥିବେ ଆଜ୍ଞା।
ମଦନ ଭାଇ ପାନ।
ଭାଇ କ'ଣ କହୁଛନ୍ତି ଟିକେ ଶୁଣିନେବା। ଭାଇ କ'ଣ କହିଲେ? କହିଲେ ତୁମର କ'ଣ ଭିଡ଼ିଓ କ'ଣ ଏମିତି କହୁଥିଲେ, ମୁଁ ଟିକେ ଶୁଣିନେବା ଟିକେ। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପଇସା ଆଜ୍ଞା ନେଇଯିବ ଆପଣ, ବୁଝିଲେ ନା? ତ ପଇସା ଆଜ୍ଞା ନେଇଯିବ ଆଉ।
ଭାଇ ଦେଖୁଥିବେ, ଏମିତି ସମସ୍ତ ମୁହଁରେ ହସ ହସ କଥା ପାଇଁ ମୁଁ ଆଜି ଭଲ ଲାଗୁଛି। ଆପଣମାନଙ୍କୁ ଭଲ ପାଇବା ମୋତେ ହିଁ ଦେଉଛନ୍ତି ବୋଲି ମୁଁ ଆଜି ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଦୋକାନ ତ ବହୁତ ବଡ଼ ବଡ଼ ଦୋକାନ, ଚାଟ୍ ଚାଉମିନ ଦୋକାନ ବହୁତ ବଡ଼ ବଡ଼ ଆସିଛି ମଧ୍ୟ, ଆଉ ସଜାଣି ବି ବହୁତ ବଢ଼ିଆ ହେଇଛି। ଏ ଦେଖୁନାହାନ୍ତି, ପୁରା ଝାକାସ ଆଇଟମ୍, ପୁରା ବଢ଼ିଆ ସୁନ୍ଦର ସଜେଇଛନ୍ତି ଦୋକାନ ବି। ଯାହା ବି ହଉ, ଏଇରକମ ବହୁତ ସାରା ଜିନିଷ ଅଛି। ଆପଣମାନେ ଟିକେ ଇନ୍ତଜାର କରନ୍ତୁ, ବହୁତ ଆହୁରି ଆଗକୁ ବହୁତ ସାରା ଜିନିଷ ଦେଖାଇବାକୁ ଯାଉଛି। ଆପଣ ଟିକେ ଲାଇନ୍ରେ ରହିବେ। ଦେଖୁଥିବେ ଆଜ୍ଞା, ବହୁତ ସୁନ୍ଦର ଭାବରେ ସଜାବଟ ହେଇଛି, ବହୁତ ସୁନ୍ଦର ହେଇଛି ଆଜ୍ଞା। ଦେଖିପାରୁଛନ୍ତି ନା କେତେ ଦୂର ପର୍ଯ୍ୟନ୍ତ ହେଇଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ହେଇଛି ଆଜ୍ଞା। ଆପଣ ନିଜେ ଦେଖିଲେ ଫିଲ୍ କରିବେ, କହିବେ ହଁ କିଛି ତ କିଛି ହେଇଛି। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଜାଗାର ଇଏ ଆଉ ଗୋଟେ ଜାଗା ସେ ପାଖରେ।
ଧର୍ମ କାନ୍ଦୁଛି ମାଲୋ, ଧର୍ମ କାନ୍ଦୁଛି ଶତପଥୀ। ଆଜ୍ଞା।
ଦେଖୁଥିବେ ଆଜ୍ଞା, ମୁଁ କହୁନଥିଲି ଭଦ୍ରକ ବନ୍ତ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା କେତେ ସୁନ୍ଦର ଭାବରେ ସଜାସଜି ହେଇଛି, ଦେଖୁଛନ୍ତି ତ? ମନ୍ଦିର ବି, ମାନେ ମନ୍ଦିର ବି ଏତେ ସୁନ୍ଦର ହେଇଛି ଯେମିତି, ପ୍ଲସ୍ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି, ପ୍ଲସ୍ ତାଙ୍କ ସହିତ ଯେଉଁ ମାନେ କୁହନ୍ତି ତାଙ୍କ ସାଇଡ଼୍ରେ ସଖାମାନେ ବି ବହୁତ ସୁନ୍ଦର ଲାଗୁଛନ୍ତି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ନିଜେ ଜାଣିପାରୁନି। ଫିର୍ ବି ଯାହା ବି ହଉ, ଆପଣଙ୍କର ଯଦି ମୁଁ ଦେଖେ ଲାଇକ୍ ଆସୁଛି, କମେଣ୍ଟ ଆସୁଛି କି ଆପଣ ସେୟାର ବି କରୁଛନ୍ତି, ତାହେଲେ ମୁଁ ଜାଣିବି ଯେ ଆପଣ କିଛି ନା କିଛି ଗୋଟେ ମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣଙ୍କୁ ସୁଇଟ୍ ଲାଗୁଛି କି ପସନ୍ଦ ଲାଗୁଛି କି ନାହିଁ ମୁଁ ତ ନିଜେ ଜାଣି ବି ପାରୁନି। ଦେଖୁନାହାନ୍ତି ମନ୍ଦିର କେତେ ସୁନ୍ଦର ଭାବରେ, ଆଉ ତାପରେ ସଜାବଟ ତ ଆପଣ ନିଶ୍ଚୟ ଦେଖୁଥିବେ। ତାପରେ ମୁଁ ବି ଏଥିପାଇଁ କହୁଛି ଯେ ଆପଣମାନେ ଆସନ୍ତୁ, ପିଲା ଛୁଆ ଧରିକି ଆସନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଦେଖନ୍ତୁ ଜିନିଷଟା। ଆପଣ ତ ଜାଣିଥିବେ ଭଦ୍ରକ ବନ୍ତରେ ଲକ୍ଷ୍ମୀମାଙ୍କର ପୂଜା ଏତେ ସୁନ୍ଦର ଭାବରେ ସଜାବଟ ହେଇଛି, ଦେଖିପାରୁଛନ୍ତି ତ? ସେଥିପାଇଁ ଆପଣମାନେ ଆସନ୍ତୁ ନା, ରିଏଲ୍ ଆସନ୍ତୁ, କହିବେ ହଁ ଭାଇ କିଛି ଗୋଟେ ଅଛି। ସତରେ ମୁଁ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କ'ଣ ପାଇଁ କରୁଛି ଜାଣିଛନ୍ତି କି? ଆପଣ ମୋତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ବି ଆପଣଙ୍କୁ ଭଲ ପାଇବା ଦେଉଛି। ସେଥିପାଇଁ ଆଜ୍ଞା ଆପଣ ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି ଆଜ୍ଞା। ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟେ ବନେଇକି ଛାଡ଼ିବି। ଆପଣ ନିଶ୍ଚୟ ଟିକେ ଦେଖୁଥିବେ, ପ୍ରଥମ ଲାଷ୍ଟ ଯାଏ ଦେଖିବେ, କିନ୍ତୁ କିଛି ନା କିଛି ଭଲ କଥା ରହିଥିବ ଆଜ୍ଞା। ଆଉ ତା ସହିତ ଗୋଟେ ଆଉ ଗୋଟେ ଛୋଟିଆ କଥା ରହିଛି ଆଜ୍ଞା, ଟିକେ ମାଖନ ଦିଆ କଥା ରହିଛି। କ'ଣ ପାଇଁ ଜାଣିଛନ୍ତି ନା? ଲୋକମାନଙ୍କୁ ହସାଇବାକୁ, ଦେହକୁ ନେବେନି ଆଜ୍ଞା। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ।